ବ୍ରେକ୍ ପରେ ସ୍ୱାଗତ। ତେଜୁଛି ଜଳ ଯୁଦ୍ଧ। ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିବାଦରେ କେନ୍ଦ୍ରାପଡ଼ାରେ ଥମୁନି ଅସନ୍ତୋଷର ନିଆଁ। ବିଳମ୍ବିତ ରାତିରେ ବରୁଣା ଡିଆରେ କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା ଅବରୋଧ ହଟିଥିଲେ ବି ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 11 ପ୍ଲାଟୁନ ଫୋର୍ସ ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଜଗି ରହିଛନ୍ତି। ପ୍ରକଳ୍ପ ଅଞ୍ଚଳରେ ୧୪୪ ଧାରା ଜାରି ରହିଛି। ଏହି ପ୍ରକଳ୍ପରେ ପ୍ରଶାସନର ରାତି ଅଧିଆ କାମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସମିତି ଅଭିଯୋଗ କରିଛି ଯେ ଏହି ଜଳ ପ୍ରକଳ୍ପ ହେଲେ ଖରସ୍ରୋତାର ମଧୁର ଜଳ ଶୁଖିଯିବ, ତା ଜାଗାରେ ସମୁଦ୍ରର ଲୁଣା ପାଣି ଆଳି କନିକା ଉପର ମୁଣ୍ଡକୁ ଚାଲି ଆସିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଆଳି କନିକା ଲୁଣା ଅଞ୍ଚଳରେ ପରିଣତ ହେବ। ଚାଷ କାର୍ଯ୍ୟ ପ୍ରଭାବିତ ହେବା ସହିତ ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ। ତାଛଡ଼ା ମଧୁର ଜଳ କମିଗଲେ ଭିତରକନିକା ହେନ୍ତାଳ ବଣ ମଧ୍ୟ ପ୍ରଭାବିତ ହେବ। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇନଷ୍ଟ୍ରିମ୍ ବ୍ୟାରେଜ ନିର୍ମାଣ କରନ୍ତୁ ବୋଲି ସମିତି ଦାବି କରିଛି।
ପାନୀୟ ଜଳ ପ୍ରକଳ୍ପକୁ ନେଇ ଯଦି କହିବା ବିରୋଧ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ସିଧାସଳଖ ଆମେ ଦୃଶ୍ୟ ଦେଖିବା, ଯେଉଁଭଳି ଲୋକମାନେ ରହିଛନ୍ତି, ଯେଉଁ ଜୀବନ ଜୀବିକା କଥା ପଡ଼ିଛି, ଏହାକୁ ନେଇକି ଲୋକମାନେ ବିରୋଧ କରୁଛନ୍ତି। ଏବଂ ଯଦି କହିବା ଲୋକମାନେ ଯେଉଁଟାକି ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି, ଯଦି କହିବା ପୂର୍ବରୁ ମାନବ ସମ୍ବଳ କରିଥିଲେ, ବିଭିନ୍ନ ପ୍ରକାର ବିରୋଧ କରିଥିଲେ, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଦେଉଛି, ବାତାବରଣ ଦେଖାଦେଉଛି। ଯେଉଁ ଲୋକମାନେ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଯଦି କହିବେ କି ଆପଣ ଏ ପ୍ରକଳ୍ପ କାହିଁ ବିରୋଧ କରୁଛନ୍ତି ମୁଖ୍ୟତଃ ଭାବରେ?
ଏ ପ୍ରକଳ୍ପକୁ ବିରୋଧ କରୁନୁ, ତାର ଯୋଉ ସିଷ୍ଟମଟା ବିରୋଧ କରୁଛି। ଯଦି ଗଭର୍ଣ୍ଣମେଣ୍ଟର ପାଣିର ଆବଶ୍ୟକତା ଅଛି ଭଦ୍ରକ ପାଇଁ, 91ଟା ପଞ୍ଚାୟତ ଦେବାର ଅଛି, ତାହେଲେ ତଳମୁଣ୍ଡରେ ବ୍ୟାରେଜ କରୁନି, ବ୍ୟାରେଜ କରି ପାଣି ନେଉନି। ଯଦି ବ୍ୟାରେଜ ନ କରୁଛି, ପ୍ରଥମେ ଆମର ପିଇବା ପାଣି ନାହିଁ। ଓଡ଼ିଶାର 1 ନମ୍ବର ଜଳ ସଙ୍କଟ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। କ'ଣ ପାଇଁ ଏଠୁ ପାଣି ନେବ ଭଦ୍ରକକୁ? ଏ ଦଲାଲ ରାଜନେତା ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏ ଦଲାଲ ରାଜନେତା ଯେପର୍ଯ୍ୟନ୍ତ ତାଙ୍କ ଜିଦିରୁ ନ ହଟିଛନ୍ତି, ଆମେ ବି ହଟିବୁ ନାହିଁ।
ପାଣି ନେଇଯିବେ, ବଞ୍ଚିବୁ ସାର୍, ସେଇଟାକୁ ତମେ ଇଏ କର। ଆମେ ବିରୋଧୀ କଲାକୁ 3, 4, 5 ମାସ ଦିନ ହେଲା ଆମେ ଗୋଡ଼େଇ ଗୋଡ଼େଇ ଆମ ସାଙ୍ଗେ ସାଙ୍ଗେ ନଡ଼ିଛ, ଟଙ୍କା ଖାଇକି ଏ କାମ କରୁଛ, ଆମ ମାରିବାକୁ ଚାହୁଁଛୁ। ଆମ ଛୁଆ ପିଲା ରହିବେ କେମିତି? ଆମ ସବୁ ସମ୍ପତ୍ତି ବାର୍ତ୍ତା ନେଇଗଲା, ପାଣି ଫାଣି ତ ଚାଲିଗଲା, କେମିତି କ'ଣ କରିବୁ?
କ'ଣ ସମସ୍ୟା ହେବ ପାଣି ଯେଉଁ ପ୍ରକଳ୍ପ ହେଲେ, ଏଠୁ ପାଣି ଗଲେ କ'ଣ ସମସ୍ୟା ହେବ?
ସମସ୍ୟା ହବ, ଆମର ଯେ ଚାଷ କରିକି ଖାଉ,
ଆମ ଭାସିଯିବେ, ଆମ
ପାଣି ତ ନେଇଯିବ, ସବୁ ତ ଲୁଣିଆ ପାଣି ଆସିବ, ଆମେ ବଞ୍ଚିବୁ କେମିତି?
କେମିତି?
ସରକାରୀ କ'ଣ କହୁଛି ମାରିବାକୁ?
କ'ଣ ସମସ୍ୟା ହେବ କହିଲେ?
ସମସ୍ୟା ହେବ, ଆମ ଛେଳି ମେଣ୍ଢା ଗାଈ ସବୁ ଲୁଣା ଜଳ ତ ଚାଲିଯିବେ, ଆମ ଛୁଆ ପିଲା ଖାଇବେ କ'ଣ? ଆମ ଛୁଆ ପିଲା ବଞ୍ଚିବେ କେମିତି? ଆମେ ଚାଷୀ ବନ୍ଦୀ, ଏ ପାଣି ଦେହରେ ଆମ ଜୀବନ ଅଛି, ଏ ପାଣି ଚାଲିଗଲେ ଆମ ଜୀବନ ଚାଲିଯିବ।
ଏପଟରେ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି, 11 ପ୍ଲାଟୁନ ଫୋର୍ସ ମୁତୟନ, ବରିଷ୍ଠ ଅଧିକାରୀମାନେ ଏଠାକୁ ଆସିଛନ୍ତି। ଏବଂ ଗୋଟେ ପଟରେ ପ୍ରକଳ୍ପ ନିର୍ମାଣ କରାଯାଉଥିବା ବେଳେ ଅନ୍ୟପଟରେ ଲୋକମାନେ ବିରୋଧ କରୁଛନ୍ତି। କହିବେ କି ମଉସା, କ'ଣ ପାଇଁ ମୁଖ୍ୟତଃ ଭାବରେ ବିରୋଧ କରାଯାଉଛି? ପ୍ରକଳ୍ପ ହେଲେ କ'ଣ ସମସ୍ୟା ହେବ?
ସମସ୍ୟା ହେବ, ଏ ନଦୀର ପାଣି ନ ନେଲା ବେଳେ ବି ନଦୀ ଲୁଣା ହେଇଯାଏ। ତେଣୁ ବରଷ ହେଲା ଏ ସରକାର ଆମ ପଛରେ ଲାଗିଛି ଯେ ଆମ ଆନ୍ଦୋଳନକୁ ଶୁଣୁନାହାନ୍ତି। ଇଏ ନଦୀ ଚାଲିଲେ ଆମେ ଚାଷୀ ମୂଲିଆ, ଗରିବ ଖଟିଖିଆ ମୂଲିଆ ଆମେ ମରିଯିବା, ଆମ ପିଲା ଛୁଆ ସବୁ ଭାସିଯିବେ। ଆମର ଏକମାତ୍ର ଜିଦ୍, ଆମ ଜୀବନ ଥିବା ପର୍ଯ୍ୟନ୍ତ, ଟପେ ରକ୍ତ ଥିବା ପର୍ଯ୍ୟନ୍ତ ଏ ଖରସ୍ରୋତା ମାଆକୁ ଆମେ ଜଳ ଦେଇପାରିବୁନି।
ଲୁଣା ଟୋଟାଲ ଆମ ଟ୍ୟୁବୱେଲ ଫିବଲ କୂଅ ଫୁଅ ସବୁ ଲୁଣି ହେଇଯିବ। ଆମେ ରହିବୁ କାହିଁ ଏଠି? ଆମକୁ ସରକାର ନେଇକି ହାଜତରେ ରଖୁ।
ଗୋଟେ ପଟେ କାମ ଆରମ୍ଭ ହେଇଛି, ପୋଲିସ ପ୍ରୋଟେକ୍ସନ
ବିଲକୁଲ କରିଦେବୁ ନାହିଁ, ବିଲକୁଲ କରିଦେବୁ ନାହିଁ। ମରିବୁ ପଛକ ଆମ ପିଲା ଛୁଆଙ୍କୁ ସହିତ ସବୁ ସେଇଠି ରଖିବୁ ଶୋଇପଡ଼ିବୁ।
ତେବେ ନିହାତି ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଲୋକମାନେ କହି ଯାହା କହୁଛନ୍ତି, ରକ୍ତ ଦେବୁ ପଛେ କିନ୍ତୁ ପ୍ରକଳ୍ପ କରାଇ ଦେବୁନି, ପାଣି ଟୋପେ ଦେବୁନି। କାରଣ ପାଣି ଏଠୁ ପ୍ରକଳ୍ପ ହେଲେ ପାଣି ନଦୀର ଜଳସ୍ତର ହ୍ରାସ ପାଇବ ଏବଂ ଏହା ସହିତ ଯେଉଁ ରହିଛି ଜୀବନ ଜୀବିକା ପ୍ରଭାବିତ ହେବ। ନଦୀର ଜଳସ୍ତର କମିବା ସହିତ ଯେଉଁ ଯେହେତୁ ପାଖାପାଖି 80 ଭାଗ ଲୋକ ଏଠାରେ ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁକରି ଚାଷ ପ୍ରଭାବିତ ହେବ। ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଛି, ତେଣୁକରି ଲୁଣି ମାରି ଆସିବ ଏବଂ ପାନୀୟ ଜଳ ମଧ୍ୟ ଏହି ଅଞ୍ଚଳ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ସଙ୍କଟ ଦେଖାଯିବ, ଯାହାକୁ ନେଇକି ତୀବ୍ର ବିରୋଧ କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।